ମୋ ନାଁ ହେଉଛି ଜ୍ୟୋତିରଞ୍ଜନ ଦାସ, ନୟାଗଡ଼ ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘର ସଭାପତି ତଥା ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନର ରାଜ୍ୟ ସଂଯୋଜକ ଅଛି। ବ୍ଲକ ଆଟେଣ୍ଡ କରିକି ବର୍ତ୍ତମାନ ନୂଆଗାଁରେ ପହଞ୍ଚିଛୁ। ଆମ ଲକ୍ଷ୍ୟ ହେଲା, ବର୍ତ୍ତମାନ ସରକାର ଆମ NPS ଶିକ୍ଷକମାନଙ୍କ ସହିତ ଗତ ନଭେମ୍ବର ମାସରୁ ବିଭିନ୍ନ ପର୍ଯ୍ୟାୟରେ ସେମାନେ ଆଲୋଚନା ଜାରି ରଖିଛନ୍ତି। ଆଜି ପର୍ଯ୍ୟନ୍ତ ଯେଉଁ ତିନି ଦଫା ଦାବି ଅଛି, ସରକାର କୌଣସି ଗୋଟିଏ ହେଲେ ଦାବି ପୂରଣ କରିବା ପାଇଁ ଆମ ସହିତ ଆଲୋଚନା ବି କରିନାହାନ୍ତି। ଆମେ AUPTF ନେତୃତ୍ୱରେ ସାରା ଓଡ଼ିଶାରେ ଆଜି 1.5 ଲକ୍ଷ ଶିକ୍ଷକ ଶିକ୍ଷୟିତ୍ରୀ 314 ବ୍ଲକରେ ମାସ୍ ଲିଭ୍ ନେଇ ବର୍ତ୍ତମାନ ସଂଗ୍ରାମକୁ ଜୋରଦାର କରିଛୁ। ଯେଉଁଦିନ ସରକାର ଆମର ଏ ତିନି ଦଫା ଦାବି ପୂରଣ କରିବେ, ସେଦିନ ଆମ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏ ବିଦ୍ୟାଳୟକୁ ଯିବେ। ସେତେଦିନ ପର୍ଯ୍ୟନ୍ତ ବିଦ୍ୟାଳୟରେ ତାଲା ଝୁଲିବ। ଶିକ୍ଷକ ଶିକ୍ଷୟିତ୍ରୀମାନେ ଆମର ପ୍ରତ୍ୟେକ ବିଓ ଅଫିସ ଆଗରେ ଧାରଣାରେ ଜାରି ରହିବେ। ସରକାରଙ୍କର ଯେଉଁ ଟଣାଟଣି ନୀତି ଯୋଗୁଁ ଆଜି ଆମେମାନେ ବାଧ୍ୟ ହୋଇଛୁ ରାଜରାସ୍ତାକୁ ଓହ୍ଲାଇବା ପାଇଁ। ସରକାର ଯେତେ ଦିନ ପର୍ଯ୍ୟନ୍ତ ଆମ ଦାବି ପୂରଣ କରିଛନ୍ତି, ଆମେ ମାନସିକ ସ୍ତରରେ ପ୍ରସ୍ତୁତ ନେଇ ଆସିଛୁ ଯେ ସେତେ ଦିନ ପର୍ଯ୍ୟନ୍ତ ଏ ଆନ୍ଦୋଳନ ହଟିବାର ଚାନ୍ସ ନାହିଁ।
ଉମେଶ କୁମାର ସ୍ୱାଇଁ, ଜିଲ୍ଲା ଏକ୍ସ କ୍ୟାଡର ଶିକ୍ଷକ ସଂଘର ସଭାପତି।
ଆପଣ ଆଜି
ସରକାରଙ୍କୁ ଆମେ ବାରମ୍ବାର ଜଣାଇଲେ ବି ଆମମାନଙ୍କର ଦାବି ସରକାର କର୍ଣ୍ଣପାତ ନ କରିବାରୁ UPTIର ମାଧ୍ୟମରେ ଆମେ ସମଗ୍ର ଓଡ଼ିଶାର 300 ବ୍ଲକର ଏକ୍ସ କ୍ୟାଡର ଏବଂ NPS ଶିକ୍ଷକ ଏବଂ ଆମର OPS ଶିକ୍ଷକ ସମୂହ ଏକତା ଭାବରେ ନିଷ୍ପତ୍ତି ନେଇଛୁ, ସରକାର ଯେତେ ଦିନ ପର୍ଯ୍ୟନ୍ତ ଆମର ଦାବି କର୍ଣ୍ଣପାତ କରିବେ ନାହିଁ, ଆମେ ସେତେ ଦିନ ପର୍ଯ୍ୟନ୍ତ ବିଦ୍ୟାଳୟ ତାଲା ବନ୍ଦ ରଖିବୁ।